ଚାଷୀଙ୍କ ନିକଟରେ ପହଞ୍ଚି ପାରୁନି ସାର, ଯାହା ଆସୁଛି ସମୁଦ୍ରକୁ ଶଙ୍ଖେ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ ଥିବା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦୋସିଆ ପଞ୍ଚାୟତର ଶ୍ୟାମସୁନ୍ଦରପୁର ସମବାୟ ସମିତିର ଚାଷୀମାନେ ୟୁରିଆ ସାରର ଉତ୍କଟ ଅଭାବକୁ ନେଇ ତାତି ଉଠିଛନ୍ତି। ଶହ ଶହ ଚାଷୀ ସମବାୟ ସମିତି କାର୍ଯ୍ୟାଳୟଠାରେ ପହଞ୍ଚି ସାର ବଣ୍ଟନ ପାଇଁ ଦାବି କରିଥିଲେ। ମାତ୍ର 500 ଚାଷୀଙ୍କ ପାଇଁ ସମବାୟ ସମିତିକୁ ସରକାରୀ ଭାବେ 111 ବସ୍ତା ସାର ଯୋଗାଇ ଦିଆଯାଇଥିବାରୁ ସମବାୟ ସମିତି ସଭାପତି ସୁଦାମ ରାଉତ, ସମ୍ପାଦକ ତପନ ସ୍ୱାଇଁ, ହୃଦୟ ବଲ୍ଲଭ ରାଉତ, ରବୀନ୍ଦ୍ର ସାହୁ ପ୍ରମୁଖ କର୍ମକର୍ତ୍ତାମାନେ ଚାଷୀଙ୍କ ଅସନ୍ତୋଷକୁ ଦେଖି ଗଣ୍ଡଗୋଳ ଆଶଙ୍କାରେ ସାର ବଣ୍ଟନ ନ କରି ସ୍ଥାନୀୟ ପ୍ରଶାସନର ସହାୟତା ଲୋଡ଼ିଥିଲେ।
ଆଜ୍ଞା, ସୁଦାମ ରାଉତ, ଶ୍ୟାମସୁନ୍ଦରପୁର ସମବାୟ ସମିତିର ପ୍ରେସିଡେଣ୍ଟ ଅଛି ଆଜ୍ଞା। ଆମେ ଡିମାଣ୍ଡ କରିଥିଲୁ ଅଫିସ କି ଆମର ମ୍ୟାନେଜିଂ କମିଟି ତରଫରୁ 500 ୟୁରିଆ ଦୋସିଆ ଶ୍ୟାମସୁନ୍ଦରପୁର ସମବାୟ ସମିତି କି ଦରକାର ଆବଶ୍ୟକତା, ଚାଷୀମାନଙ୍କର ଚାହିଦା ପୂରଣ କରିବା ପାଇଁ ହେଲେ ଆମେ ଗୋଟେ ଚିଠା ବି କରିକିରି ତାଙ୍କୁ ଜଣେଇଥିଲୁ। କିନ୍ତୁ ସେ ଆମକୁ 111 ବସ୍ତା ସାର ଶ୍ୟାମସୁନ୍ଦରପୁର ସମବାୟ ସମିତିକି ଦେଇଛନ୍ତି। 250 ଲୋକ ଲାଇନରେ ଲାଗିଥିଲେ, ତେଣୁ ଆମେ ସାର ଦେଇପାରିଲୁ ନାହିଁ। ଅଫିସରଙ୍କ ସହିତ କଣ୍ଟାକ୍ଟ କରିବାରୁ ସେ କହୁଛନ୍ତି ଯେ ଯଦି ତୁମେ ନ ଦେଇପାରିବ, ତାହେଲେ ତୁମେ ତହସିଲଦାର ଯାଇକରି ସେଠି ବସିକିରି ସାର ଦେବେ। ତେଣୁ ଆମେ ତହସିଲଦାରଙ୍କ ପାଖକୁ ବର୍ତ୍ତମାନ managing committee plus secretary, president ସମସ୍ତେ ଆମେ ଯାଉଛୁ। ସେଠି ଆମେ ଆମର ଦାବି ରଖିବୁ ତହସିଲଦାରଙ୍କୁ। ଆମର 500 ବସ୍ତା ସାର ନିହାତି ଚାଷୀ କୂଳ ପାଇଁ ଆବଶ୍ୟକ ଅଛି। ତେଣୁ ଆମକୁ 500 ବସ୍ତା ସାର ଦେଲେ ଆମେ ତାକୁ ସୁଷମ ବଣ୍ଟନ କରିକିରି ସବୁ ଚାଷୀକି ସନ୍ତୁଷ୍ଟ କରିପାରିବୁ।
ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଭେଟି ସ୍ଥିତି ଅବଗତ କରିବା ସହିତ ଚାଷୀମାନଙ୍କର ଆବଶ୍ୟକ ମୁତାବକ ସାର ଯୋଗାଇବାକୁ ଦାବି କରିବା ସହିତ ସମବାୟ ସମିତିକୁ ମଞ୍ଜୁର କରାଯାଇଥିବା ସାରକୁ ପ୍ରଶାସନ ନିଜ ଦାୟିତ୍ୱରେ ବଣ୍ଟନ କରିବା ପାଇଁ ଲିଖିତ ଭାବେ ଜଣାଇଥିଲେ। ତେବେ ଶ୍ୟାମସୁନ୍ଦରପୁର ସମବାୟ ସମିତିରେ ସାରର ଉତ୍କଟ ଅଭାବ ଓ ବଣ୍ଟନକୁ ନେଇ ଚାଷୀ ମହଲରେ ଚରମ ଅସନ୍ତୋଷ ଓ ଉତ୍ତେଜନା ଲାଗି ରହିଛି। ଏନେଇ ପ୍ରଶାସନର ସହଯୋଗ ଲୋଡ଼ିଲା ଶ୍ୟାମସୁନ୍ଦରପୁର ସମବାୟ ସମିତି। ତେବେ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ସାର ପାଇଁ ଭିଡ଼ ଜମିବାର କାରଣ ହେଉଛି 111 ବସ୍ତା ଆସିଛି, ଆମେ 500 ଲୋକ, ତେଣୁ ସାର କେମିତି ଆମେ ପାଇବୁ? 500 ଲୋକକୁ 111 ବସ୍ତା କେମିତି କ'ଣ ନେବେ? ତେଣୁ ଆମେ ସାର ପାଇଁ ଏଠି ବସିଛୁ। ଯେମିତି ହେଲେ ଆମେ ସାର ସମସ୍ତେ ପାଇବା ଦରକାର। ସାର ତ ଅନ୍ୟ ସରକାର ଥିଲାବେଳେ, ପୂର୍ବତନ ସରକାର ଥିଲାବେଳେ ସେ ଏଠି ସାର ପାଣି ହେଇଯାଉଥିଲା। ଏ ସରକାର ଆସିଲା, ନୂତନ ସରକାର, ଏଠି ସାର ପାଇପାରୁନୁ କି ସାର ଆସିପାରୁନି। ଏଠି ତକଲିଫ ଆମେ ଭୋଗୁଛୁ। 2 ଦିନ 3 ଦିନ ହେଲା ଆମେ ଫେରୁଛୁ, ସାର କୌଣସି ପ୍ରକାର ପାଇପାରୁନୁ। ତେଣୁ ଆମ ଭିତରେ ଯେଉଁ ବଣ୍ଟନ ହେବ, ବଣ୍ଟନ କରିବେ 111 ବସ୍ତା, ତେଣୁ ଆମ ଭିତରେ ବହୁତ ସୃଷ୍ଟି ଝଗଡ଼ା ହେବାର ସମ୍ଭାବନା ଅଛି। ତେଣୁ ଦୟାକରି ଆମେ ଅନୁରୋଧ କରୁଛୁ ଏ ସରକାରଙ୍କୁ, ଏଠି ଆମ ସୋସାଇଟିକି ସାର କେମିତି ଆସି ପହଞ୍ଚିବ, ଚାଷୀମାନେ ଉପକୃତ ହେବେ, ତା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ଆମେ ସାର ପାଉନୁ ଆଜ୍ଞା, ଆମେ ବହୁ ହଇରାଣ ହେଉଛୁ। ଆମେ ଆସିଲା ବେଳକୁ କହୁଛୁ ଆମେ ସାର ଦେଇଦେଇଛୁ, ଆଉ କି ସାର ଦେବୁ? 111 ବସ୍ତା ସାର ଆଣି ଆମେ ଏଠି 500 ଲୋକ ଅଛୁ। ବର୍ତ୍ତମାନ ସେକ୍ରେଟାରୀ କହୁଛି ତପନ, ତାକୁ ପଚାରିବାରୁ କହୁଛି ଆମେ ପା ବସେଇକି ଦେଇଛୁ, ଆମେ କ'ଣ ମନକୁ ମନ ଦେଇଛୁ? କାଲି ଯେତେବେଳେ ଆମ କମିଟି ବସିଲା, କମିଟି କହିଲା ଆମ କାହାରିକି ଡାକିନି। ଆମେ ଦାବି ରଖୁଛୁ, ଆମେ ସମସ୍ତେ ସାର ପାଇବା ଦରକାର, ଆମର ସାର ଦରକାର। ଆଉ ଏ ଗଭର୍ଣ୍ଣମେଣ୍ଟ, ଆମର ଆଗ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସାର ବହୁ ପ୍ରକାର ପାଉଥିଲେ, ସାର ବି ବହୁତ ନଷ୍ଟ ହେଉଥିଲା। ଇଏ ସରକାର ସାର ଜାଣିଲେ, ଦାବି ରଖୁଛୁ ଆମେ ସମସ୍ତେ କେମିତି ସାର ପାଇମୁ, ଚାଷ ୟୁରିଆ, DAP ହଉ, ଗ୍ରୋମର ହଉ, ଆମେ ପାଇବା ଦରକାର।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।